ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ମନ୍ଦିର ଯିବାର ନିୟମ ବିଷୟରେ ପ୍ରଥମ ଭାଗ ଭିଡିଓ ଦେଖିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିନେବେ କିମ୍ବା ୟୁଟ୍ୟୁବରେ SL 176/C27 ଲେଖି ସର୍ଚ୍ଚ କରି ଦେଖିପାରିବେ। ଏବେ ଆସନ୍ତୁ ମନ୍ଦିର ଯିବାର ନିୟମ ଦ୍ୱିତୀୟ ଭାଗ ଆରମ୍ଭ କରିବା। ମନ୍ଦିରକୁ ଯିବା ଦିନ ସ୍ନାନ ଶୌଚ ହୋଇ ସାତ୍ତ୍ୱିକ ଆହାର କରି ମନ୍ଦିର ଯିବା ଉଚିତ। ଉପବାସ କରିପାରିଲେ ଭଲ, କିନ୍ତୁ ଆମିଷ ଭକ୍ଷଣ କରିବା ଅନୁଚିତ। ଅପରିଷ୍କାର ବା ଅଶୌଚ ଅବସ୍ଥାରେ ମନ୍ଦିର ଯିବା ଉଚିତ ନୁହେଁ। ସାଧାରଣ ବେଶ ପୋଷାକ ପରିଧାନ କରି ମନ୍ଦିର ଯିବା ଉଚିତ, କିନ୍ତୁ ଅଶାଳୀନ ପୋଷାକ ପରିଧାନ କରି ମନ୍ଦିର ଯିବା ଠିକ୍ ନୁହେଁ। ମନ୍ଦିରକୁ ଯିବା ବେଳେ ଦୃଢ଼ ବିଶ୍ୱାସ, ଭରସା ତଥା ଭକ୍ତି ମନୋଭାବ ସହିତ ଯିବା ଉଚିତ। କେତେକ ବ୍ୟକ୍ତି ମନ୍ଦିରକୁ ଟାଇମ ପାସ୍ କରିବାର ମନୋବୃତ୍ତି ନେଇ ଯାଇଥାନ୍ତି। ଏଭଳି ଉଦ୍ଦେଶ୍ୟ ରଖି ମନ୍ଦିର ଯିବା ଅନୁଚିତ। ଅବସର ମିଳିଲେ ମନ୍ଦିର ଯାଇପାରିବେ, ମାତ୍ର ଟାଇମ ପାସ୍ କରିବା ଉଦ୍ଦେଶ୍ୟରେ ଯିବା ଠିକ୍ ନୁହେଁ। ମନ୍ଦିରକୁ କଦାପି ଖାଲି ହାତରେ ଯିବା ଉଚିତ ନୁହେଁ। ଫଳ, ପୁଷ୍ପ, ନୈବେଦ୍ୟ ତଥା ନିଜର ସାମର୍ଥ୍ୟ ଅନୁଯାୟୀ ଯେକୌଣସି ପୂଜା ଦ୍ରବ୍ୟ ସାଥିରେ ନେବା ଆବଶ୍ୟକ, ଯାହାକୁ କି ମନ୍ଦିରରେ ସମର୍ପଣ କରିବା ଉଚିତ। ଯେଉଁ ମନ୍ଦିରକୁ ଯିବେ ସେହି ମନ୍ଦିରର ସ୍ୱତନ୍ତ୍ର ନିୟମ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ, କାରଣ ସମସ୍ତ ମନ୍ଦିରରେ ସମାନ ନିୟମ ରହିନଥାଏ। ଭିନ୍ନ ଭିନ୍ନ ଦେବଦେବୀଙ୍କର ଭିନ୍ନ ଭିନ୍ନ ନିୟମ ମଧ୍ୟ ରହିଥାଏ। ଯଦି ଶିବ ମନ୍ଦିରକୁ ଯାଆନ୍ତି, ତେବେ କପାଳରେ ତ୍ରିଗାର ବିଭୂତି ଲେପନ କରି, ରୁଦ୍ରାକ୍ଷମାଳା ଧାରଣ କରି କିମ୍ବା କିଛି ନହେଲେ ତ୍ରିଶାଖା ବେଲପତ୍ରଟିଏ ଧରି ଯିବା ଉଚିତ। କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ବା କାହାରି ସହିତ ଅମଙ୍ଗଳ କରିବାର ଭାବନା ନେଇ ମନ୍ଦିର ଯିବା ଅନୁଚିତ। ଘର ପରିବାରରେ ଝଗଡ଼ା ବା କାହାରି ସହ କଳିଗୋଳ କରି ଅସନ୍ତୁଷ୍ଟ ମନରେ ମନ୍ଦିର ଯିବା ଠିକ୍ ନୁହେଁ। କେବଳ ଅସୁବିଧା ସମୟ ନୁହେଁ, ଦୁଃଖ ସୁଖ ସବୁ ସମୟରେ ମନ୍ଦିର ଯିବା ଉଚିତ। ପ୍ରତିଦିନ ମନ୍ଦିର ଯିବାର ସୁବିଧା ଥିଲେ ବା ନିକଟରେ ମନ୍ଦିର ଥିଲେ ଅବଶ୍ୟ ମନ୍ଦିର ଯିବା ଉଚିତ। ପ୍ରତ୍ୟହ ମନ୍ଦିର ଯାଉଥିବା ଭକ୍ତର ଅଶେଷ ମଙ୍ଗଳ ହୋଇଥାଏ। କାହାରିକୁ ଠକାଠକି କରି ବା ଜାଲିଆତି କରି ରୋଜଗାର କରିଥିବା ଅର୍ଥରେ ମନ୍ଦିର ଯାଇ ସେହି ଅର୍ଥକୁ ପୂଜା କାର୍ଯ୍ୟ ବା ଦାନ କରିବା କାର୍ଯ୍ୟରେ ଲଗାଇବା ଉଚିତ ନୁହେଁ। କେତେକ ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟାୟ ଉପାୟରେ ରୋଜଗାର କରିଥିବା ଅର୍ଥରୁ କିଛି ମନ୍ଦିର ହୁଣ୍ଡିକୁ ଦାନ କରି ବା ମନ୍ଦିରରେ ପୂଜା ପାଠ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରି ଦୋଷମୁକ୍ତ ହେବାକୁ ପ୍ରୟାସ କରିଥାନ୍ତି। ଏହାର ସୁଫଳ ତ ମିଳେ ନାହିଁ, ବରଂ ଏହାଦ୍ୱାରା ପାପ ସଞ୍ଚିତ ହୋଇଥାଏ। ଏଣୁ କଦାପି ଜାଣିଶୁଣି ଅନ୍ୟାୟ କରି ବା ଅନ୍ୟାୟ ଅର୍ଥକୁ ନେଇ ମନ୍ଦିର ଯିବା ଉଚିତ ନୁହେଁ। ମନ୍ଦିରକୁ ନେଉଥିବା ଭୋଗ ବା ନୈବେଦ୍ୟରେ ପାତର ଅନ୍ତର କରିବା, ଆଶା ରଖିବା, ସାମର୍ଥ୍ୟ ଥାଇ ମଧ୍ୟ କମ୍ ଖର୍ଚ୍ଚରେ ପୂଜା ସାମଗ୍ରୀ ନେବା, ଏପରି ମନୋଭାବ ରଖି ମନ୍ଦିର ଯିବା ଉଚିତ ନୁହେଁ। ଯାହା ବି ମନ୍ଦିରକୁ ନେଉଛନ୍ତି ସମ୍ପୂର୍ଣ୍ଣ ସମର୍ପଣ ମନୋଭାବରେ ନିଅନ୍ତୁ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଶରୀର ତଥା ଇନ୍ଦ୍ରିୟକୁ ଜଳ ଦ୍ୱାରା ଶୁଦ୍ଧ କରିବା ଆବଶ୍ୟକ। ଏହି ଶୁଦ୍ଧ କରିବା ପ୍ରକ୍ରିୟାକୁ ଆଚମନ କୁହାଯାଏ। ବିନା ଆଚମନରେ ମନ୍ଦିରରେ ପ୍ରବେଶ କରିବା ଅନୁଚିତ। ଜାଣିବା ଦରକାର କି ଖାଲି ହାତ ଯୋଡ଼ି ପ୍ରଣାମ କରିବାକୁ ମନ୍ଦିର ଯାଆନ୍ତି ନାହିଁ। ସେଠାକୁ ଯାଇ ପୂଜା, ପ୍ରାର୍ଥନା, ଧ୍ୟାନ ଆଦି ସମ୍ପୂର୍ଣ୍ଣ ନିୟମ ଅନୁସାରେ କରିପାରିଲେ ପ୍ରକୃତ ଲାଭ ମିଳିଥାଏ। ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ମନ୍ଦିର ଗଲେ ଏକ ମିନିଟ୍ ବି ମନ୍ଦିରରେ ଠିଆ ହୁଅନ୍ତି ନାହିଁ, ସାଙ୍ଗେ ସାଙ୍ଗେ ଦିଅଁ ଦର୍ଶନ କରି ମନ୍ଦିରରୁ ବାହାରି ଯାଆନ୍ତି। ଏପରି ଦିଅଁ ଦର୍ଶନରେ କିଛି ବି ଫଳ ମିଳିନଥାଏ। ତେଣୁ ମନ୍ଦିରକୁ ଯାଇ ନିୟମାନୁସାରେ ଭଗବାନଙ୍କର ଦର୍ଶନ, ପୂଜା, ପ୍ରାର୍ଥନା ଆଦି କରିବା ଉଚିତ। ମନ୍ଦିରରେ ଠାକୁରଙ୍କୁ ମଥା ଲଗାଇ ପ୍ରଣାମ କରିବେ, ହାତ ଯୋଡ଼ି ନମସ୍କାର ହେବେ, ନଚେତ୍ ମଥାକୁ ତଳକୁ କରିଦେବେ। ମାତ୍ର ଗୋଟିଏ ହାତ ଉଠାଇ ନମସ୍କାର କରିବା ଉଚିତ ନୁହେଁ। ମନ୍ଦିରରେ ପ୍ରାର୍ଥନା କରିବା ସମୟରେ ଦୁଇ ହାତ ପାପୁଲିକୁ ଯୋଡ଼ି ହୃଦୟ ସିଧାରେ ରଖି ଠିଆ ହେବେ ଅଥବା ପଦ୍ମାସନ ବା ସିଧାସନରେ ବସିବେ। ଦୁଇ ଆଖିକୁ ହାଲକା ଭାବରେ ବନ୍ଦ କରିବେ କିମ୍ବା ଆଖି ଯଦି ଖୋଲା ରଖିବେ ତେବେ ଭଗବାନଙ୍କ ଚରଣରେ ଦୃଷ୍ଟି ନିବିଦ୍ଧ କରି ପ୍ରାର୍ଥନା କରିବେ। ପ୍ରାର୍ଥନା ଶେଷରେ ମୁଣ୍ଡ ନୁଆଇଁ ପ୍ରଣାମ କରିବେ ବା ମଥା ଲଗାଇ ପ୍ରଣାମ କରିବେ। ମନ୍ଦିରକୁ ଠାକୁର ଦର୍ଶନ କରିବାକୁ ଯାଇଥିଲେ ଆଖି ଖୋଲା ରଖି ଠାକୁରଙ୍କୁ ଦର୍ଶନ କରିବା ଉଚିତ। ଅନେକ ଭକ୍ତ ଆଖି ବନ୍ଦ କରି ଠାକୁରଙ୍କ ସାମ୍ନାରେ ଠିଆ ହୁଅନ୍ତି, କିନ୍ତୁ ଏପରି କରିବା ଅନୁଚିତ। ଜାଣିବା ଉଚିତ କି ମନ୍ଦିର ଦର୍ଶନ ବା ଦିଅଁ ଦର୍ଶନ ବୋଲି କୁହାଯାଏ। ଦର୍ଶନ ଅର୍ଥ ଦେଖିବା। କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ଦିଅଁ ବା ବିଗ୍ରହମାନଙ୍କୁ ସୁନ୍ଦର ଭାବରେ ଶୃଙ୍ଗାର କରାଯାଇଥାଏ। ମାତ୍ର ଆପଣ ମନ୍ଦିର ଯାଇ ଯଦି ଦିଅଁକୁ ଆଖି ପୁରାଇ ନ ଦେଖିବେ, ତେବେ ଦିଅଁ ଦର୍ଶନର ଲାଭ କ'ଣ? ତେଣୁ ମନ୍ଦିରରେ ଦିଅଁକୁ ଆଖି ଖୋଲି ଦେଖିବା ସହିତ ମନରେ ସେହି ରୂପକୁ ଧାରଣ କରି ବା ଚିନ୍ତନ କରି ପ୍ରାର୍ଥନା କରିବା ଆବଶ୍ୟକ। ଏହିଠାରେ କହି ରଖୁଛି, ଯେଉଁଠାରେ ସାମ୍ନାରେ ଦିଅଁ ବା ଠାକୁର ନଥାନ୍ତି, ସେଭଳି ସ୍ଥଳେ ପ୍ରାର୍ଥନା ବା ଧ୍ୟାନ କରିବାକୁ ହେଲେ ଆଖି ବନ୍ଦ କରାଯାଇଥାଏ। ମନ୍ଦିରରେ ଠାକୁରଙ୍କ ସାମ୍ନାରେ ନିଜର ହସ୍ତ ଓ ପାଦ ଯୋଡ଼ି ଠିଆ ହୋଇ ଅଥବା ଆଣ୍ଠୁମାଡ଼ି ବସି ଦର୍ଶନ କରିବା ଉଚିତ। ଠାକୁରଙ୍କ ଦର୍ଶନ କଲାବେଳେ ସର୍ବଦା ଠାକୁରଙ୍କ ପାଦରୁ ଦର୍ଶନ ଆରମ୍ଭ କରିବା ଉଚିତ। ମନ୍ଦିରକୁ ଯାଇ କିଛି ନା କିଛି ସାମର୍ଥ୍ୟ ଅନୁଯାୟୀ ମନ୍ଦିରରେ ଦାନ କରିବା ଉଚିତ। ମନ୍ଦିର ପାଖରେ ଥିବା ଭିକାରୀମାନଙ୍କୁ କିଛି ଦାନ କରିବା ମଙ୍ଗଳପ୍ରଦ ହୋଇଥାଏ। ଯଦି କୌଣସି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ତେବେ ମନ୍ଦିରକୁ 3 ଥର ପରିକ୍ରମା କରିବା ଉଚିତ ଏବଂ ଶିବ ମନ୍ଦିରକୁ ଗଲେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଏହା କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦିରକୁ ପରିକ୍ରମା କଲା ପରେ ନିଜ ଘରକୁ ଫେରି ଘର ଭିତରେ 3 ଥର କିମ୍ବା 7 ଥର ପରିକ୍ରମା କରିବା ମଙ୍ଗଳପ୍ରଦ ହୋଇଥାଏ। ଏହି ପରିକ୍ରମା ପୂର୍ବ ଦିଗରୁ ଖାଲି ପାଦରେ ଆରମ୍ଭ କରି ସେହିଠାରେ ଶେଷ କରିବା ଉଚିତ। କୌଣସି ମନ୍ଦିରକୁ ଗଲେ ମନ୍ଦିରର ମୁଖଶାଳାରେ କିଛି ସମୟ ନିଶ୍ଚିନ୍ତ ବସିବା ଉଚିତ। ମନ୍ଦିରରୁ ଫେରିବା ବେଳେ ମନ୍ଦିର ବିଷୟରେ କିଛି କଥା ଭାବି ଭାବି ଫେରିବା ଉଚିତ। ଏହା କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। କୌଣସି ମନ୍ଦିର ବା ଠାକୁରଙ୍କ ପାଖରେ ନଡ଼ିଆ ସମର୍ପଣ କଲାବେଳେ ଯଦି ନଡ଼ିଆଟି ନଷ୍ଟ ହୋଇଯାଇଥାଏ, ତେବେ ଆଉ ଏକ ନଡ଼ିଆ ପରିବର୍ତ୍ତେ ଗୋଟିଏ ଗୋଟା ଗୁଆକୁ ନିଜ ମୁଣ୍ଡରେ ଲଗାଇ ସମର୍ପଣ କରିବା ଉଚିତ। ଏହାଦ୍ୱାରା ଦୋଷ ଦୂର ହୋଇଥାଏ। ଆଜିକାଲି ଦେଖାଯାଏ ଘର ନିକଟରେ ମନ୍ଦିର ଥାଏ, ତଥାପି କେତେକ ଭକ୍ତ ଅନ୍ୟ ଦୂର ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଇଥାନ୍ତି। ଏହା ହୀନ ମନୋଭାବର ପରିଚୟ। ସେହି ପ୍ରାର୍ଥନା ପାଖ ମନ୍ଦିରରେ ବି କରାଯାଇପାରିବ, କାରଣ ସବୁ ମନ୍ଦିରରେ ସେହି ଏକ ଈଶ୍ୱର ବିଦ୍ୟମାନ। କୌଣସି ମନ୍ଦିର ବୁଲିବା କିମ୍ବା ଦେଖିବା ଉଦ୍ଦେଶ୍ୟରେ ଯିବାରେ କିଛି ଅସୁବିଧା ନାହିଁ। ମାତ୍ର ଏ ମନ୍ଦିରରେ ଠାକୁର ଶୁଣିବେନି, ସେ ମନ୍ଦିରକୁ ଗଲେ ଭଲ ହେବ, ଏମିତି ବିଚାର ଥିଲେ କୌଣସି ମନ୍ଦିରକୁ ଗଲେ ବି କିଛି ବି ଫଳ ମିଳିନଥାଏ। ଯଦି ମନ୍ଦିର ଯାଉଛନ୍ତି, ତେବେ ଏହି କଥାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ନଚେତ୍ ମନ୍ଦିର ଯିବାର କୌଣସି ଫଳ ମିଳିବ ନାହିଁ କି ପୂଜା ଉପାସନା ପ୍ରାର୍ଥନା ଆଦିର କୌଣସି ଗୁରୁତ୍ୱ ରହିବ ନାହିଁ। କଣ କଲେ ମନ୍ଦିରରେ ଦୋଷୀ ହେବାକୁ ପଡ଼ିଥାଏ, ମନ୍ଦିରରେ କଣ ସବୁ କରିବାକୁ ବାରଣ ରହିଛି ଜାଣି ରଖନ୍ତୁ। ମନ୍ଦିର ପରିସରକୁ ଜୋତା ଚପଲ ଆଦି ପିନ୍ଧି ପ୍ରବେଶ କରିବା ଅନୁଚିତ। ସ୍ନାନ ଶୌଚ ନ ହୋଇ ଏବଂ ହସ୍ତପାଦ ଧୋଇ ନ ହୋଇ ବା ଆଚମନ ନ କରି କଦାପି ମନ୍ଦିରକୁ ପ୍ରବେଶ କରିବା ଉଚିତ ନୁହେଁ। ଖାଲି ହାତରେ ମନ୍ଦିର ଯିବା ଠିକ୍ ନୁହେଁ। ଠାକୁରଙ୍କ ଲାଗି ନିଜର ସାମର୍ଥ୍ୟ ଅନୁସାରେ ନୈବେଦ୍ୟ ଆଦି ନେଇ ସମର୍ପଣ କରିବା ଆବଶ୍ୟକ। କିଛି ବି ନହେଲେ ଠାକୁରଙ୍କର ପ୍ରିୟ ଫୁଲ, ପତ୍ର ବା ଫଳ ଇତ୍ୟାଦି ନେଇ ଠାକୁରଙ୍କୁ ସମର୍ପଣ କରିବା ଉଚିତ। ମନ୍ଦିର ପରିସର ଭିତରେ ଅଯଥାରେ ଠିଆ ହେବା କିମ୍ବା ଗାଡ଼ି ଚଢ଼ି ବୁଲିବା ଉଚିତ ନୁହେଁ। ମନ୍ଦିରକୁ ଯାଇ ଠାକୁରଙ୍କ ସାମ୍ନାରେ ପ୍ରଣାମ ନ କରିବା ଦ୍ୱାରା ଦୋଷ ଲାଗିଥାଏ। ଅପରିଷ୍କାର କିମ୍ବା ଅଶୁଦ୍ଧ ଅବସ୍ଥାରେ ଠାକୁରଙ୍କୁ ପୂଜା କରିବା ଅନୁଚିତ। ଠାକୁରଙ୍କୁ ପ୍ରଣାମ କଲାବେଳେ ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ନୁହେଁ। ମନ୍ଦିରରେ ଠାକୁରଙ୍କ ସିଧାରେ ସାମ୍ନାସାମ୍ନି ଠିଆ ହେବା ଠିକ୍ ନୁହେଁ। ଭଗବାନଙ୍କ ସାମ୍ନାରେ ଠିଆ ହୋଇ ଅର୍ଥାତ ଗୋଟିଏ ସ୍ଥାନରେ ଠିଆ ହୋଇ ଘୁରି ଘୁରି ବୁଲିବା ଅନୁଚିତ। ଠାକୁରଙ୍କ ଆଗରେ ପାଦ ଖୋଲା କରି ଠିଆ ହେବା ବା ଗୋଡ଼ ଲମ୍ବାଇବା ଉଚିତ ନୁହେଁ। ମନ୍ଦିରରେ ଶୋଇବା କିମ୍ବା ଶଯ୍ୟା ଉପରେ ବସିବା ଅନୁଚିତ। ମନ୍ଦିରରେ ବସି ଅନ୍ୟମାନଙ୍କ ସହିତ ନିଜର ଘର କଥା ବା ଏଣୁତେଣୁ ଫାଲତୁ କଥାବାର୍ତ୍ତା କରିବା ଠିକ୍ ନୁହେଁ। ମନ୍ଦିରରେ ବା ମନ୍ଦିର ପରିସରରେ ପ୍ରେମ ପ୍ରଣୟରେ ଲିପ୍ତ ହେବା ଅଥବା ପ୍ରେମାଳାପ କରିବା ଅନୁଚିତ। ମନ୍ଦିରରେ କନ୍ଦାକଟା କରିବା, ହୋହଲ୍ଲା କରିବା, ଫୋନରେ କଥା ହେବା କିମ୍ବା ଉଚ୍ଚସ୍ୱରରେ ହସିବା ଉଚିତ ନୁହେଁ। ମନ୍ଦିର ଭିତରେ ଝଗଡ଼ା କରିବା, ମିଛ କହିବା, କାହାରିକୁ ଗାଳିଗୁଲଜ କରିବା ଅଥବା କ୍ରୋଧ କରିବା ଉଚିତ ନୁହେଁ। ମନ୍ଦିରରେ କୌଣସି ଖାଦ୍ୟ ଖାଇବା, ମଦ୍ୟପାନ କରିବା, ଧୂମପାନ କରିବା ଇତ୍ୟାଦି ନିଷେଧ। ମନ୍ଦିର ପରିସରରେ ଅଳିଆ ଆବର୍ଜନା, ଛେପ ଖଙ୍କାର ଆଦି ପକାଇବା ଠିକ୍ ନୁହେଁ। ମନ୍ଦିର ପରିସରରେ କାହାରିକୁ ଦଣ୍ଡ ଦେବା ବା ମାଡ଼ ଦେବା, ଦାୟୀ କରିବା, ଦୋଷ ଦେବା କି କାହାରି ପ୍ରଶଂସା କରିବା ଉଚିତ ନୁହେଁ। ମନ୍ଦିରରେ କମ୍ବଳ ଘୋଡ଼ି ହେଇ ବସିବା, ଅଧବାୟୁ ତ୍ୟାଗ କରିବା, ନିଜର ଶକ୍ତି ଓ ସାମର୍ଥ୍ୟ ପାଇଁ ଗର୍ବ କରିବା କିମ୍ବା ଆତ୍ମପ୍ରଶଂସା କରିବା ଅନୁଚିତ। ମହିଳାଙ୍କ ପ୍ରତି ଅସଦାଚରଣ କିମ୍ବା ଅଶାଳୀନ କଟୁ ଶବ୍ଦ ପ୍ରୟୋଗ କରିବା ଦୋଷକାରକ ହୋଇଥାଏ। ନିଜର ସାମର୍ଥ୍ୟ ଥାଇ ସୁଦ୍ଧା ମନ୍ଦିରରେ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରିବା ଦୋଷାବହ ହୋଇଥାଏ। ମନ୍ଦିର ପରିସରରେ ନିଜର କେହି ବନ୍ଧୁ ବା ଆତ୍ମୀୟକୁ ଦେଖା ହୋଇ ପ୍ରଣାମ କରିବା ଅନୁଚିତ। ଠାକୁରଙ୍କ ପାଖକୁ ଯାଇ ଠାକୁରଙ୍କ ପାଖରେ ପୂଜା ନ ଲଗାଇବା ଅଥବା ଭଗବାନଙ୍କର ସେବା ନିମିତ୍ତ କୌଣସି ଫଳ ଆଦି ଭୋଗ ନ ଲଗାଇବା ଦୋଷକାରକ ହୋଇଥାଏ। ଭଗବାନଙ୍କୁ ସମର୍ପଣ ନ କରି ପ୍ରସାଦ ସେବନ କରିବା ଅନୁଚିତ। ମନ୍ଦିରରେ କୌଣସି ଭକ୍ତମାନଙ୍କ ପ୍ରତି ଉଚ୍ଚ ନୀଚ ବା ଛୁଆଁ ଅଛୁଆଁ ଭେଦଭାବ ରଖିବା ଉଚିତ ନୁହେଁ। ଭଗବାନଙ୍କ ଉପରେ ରାଗିବା କିମ୍ବା ଗାଳି ଦେବା ଠିକ୍ ନୁହେଁ। ମନ୍ଦିରରେ ଆଳତି ଚାଲିଥିବା ସମୟରେ ମନ୍ଦିରରୁ ବାହାରି ଚାଲିଯିବା ଅନୁଚିତ। ମନ୍ଦିରରୁ ଫେରିବା ସମୟରେ ପ୍ରଣାମ ନ କରିବା ଦୋଷକାରକ ହୋଇଥାଏ। ମନ୍ଦିରରୁ ଫେରିବା ବେଳେ ସିଧାସିଧି ଠାକୁରଙ୍କୁ ପଛ କରି ମନ୍ଦିରରୁ ବାହାରିବା ଉଚିତ ନୁହେଁ। ଭଜନ କୀର୍ତ୍ତନ କରିବା ସମୟରେ ନିଜେ ଭଗବାନଙ୍କର କୌଣସି ରୂପ ଧରି ଅର୍ଥାତ ସଜ ହୋଇ ନିଜର ପୂଜା କରାଇବା ଉଚିତ ନୁହେଁ। ହିନ୍ଦୁ ହୋଇ ହିନ୍ଦୁ ଦେବଦେବୀଙ୍କ ଛଡ଼ା ଅନ୍ୟ କୌଣସି ଧର୍ମର ବା କୌଣସି ବ୍ୟକ୍ତିର ମନ୍ଦିର ନିର୍ମାଣ କରିବା ସବୁଠାରୁ ବଡ଼ ଅପରାଧ। ପ୍ରିୟ ସଜ୍ଜନ, ମନ୍ଦିରକୁ ଯାଇ ଏହିସବୁ ଭୁଲ ବା ଅପରାଧ କରୁଥିବା ବ୍ୟକ୍ତି ବା ଭକ୍ତ ଏହାର ପରିଣାମ ଭୋଗ କରିଥାଏ ଏବଂ ଏହିସବୁ କାର୍ଯ୍ୟ ପାଇଁ ଭଗବାନ ତା ଉପରେ ଅତିଷ୍ଠ ହୋଇଥାନ୍ତି। ତେଣୁ ମନ୍ଦିରକୁ ଗଲେ ସର୍ବଦା ମନ୍ଦିର ନିୟମ ପାଳନ କରିବା ଏକାନ୍ତ ଆବଶ୍ୟକ। ଆପଣମାନେ ମନ୍ଦିର ଯାଆନ୍ତୁ ଏବଂ ଭଗବାନଙ୍କର ଶୁଭ ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ।